ଜଳସେଚନ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ଚାଷୀ। ଚଳିତ ବର୍ଷ କାଶୀନଗର ବ୍ଲକ ଓ ଏନ୍ଏସିରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ତଳି ପଡ଼ିଯିବା ପରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରାୟ 300 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହୋଇଥିବା ମେଗାଲିଫ୍ଟ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଫଳରେ ଚାଷୀମାନଙ୍କୁ ଆବଶ୍ୟକତା ମୁତାବକ ପାଣି ମିଳୁନି। ଉକ୍ତ ଫେଲ୍ ମାରିଥିବା ପ୍ରକଳ୍ପକୁ ସଜାଡ଼ି 100% କାର୍ଯ୍ୟକ୍ଷମ କରିବା ପାଇଁ କାଶୀନଗର ରଇତ ସଂଘ ପକ୍ଷରୁ ବାରମ୍ବାର ଦାବି ହୋଇଛି ଓ ସମ୍ପୃକ୍ତ କର୍ତ୍ତୃପକ୍ଷ ସହ ଆଲୋଚନା କରାଯାଇଛି। କିନ୍ତୁ କର୍ତ୍ତୃପକ୍ଷ ପୂର୍ବପରି ଉଦାସୀନ ରହିଛନ୍ତି। ଏହା ଚାଷୀମାନଙ୍କୁ ନିରାଶ କରୁଛି। ସେହିପରି ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ ବି ଚାଷୀମାନଙ୍କ ଜମିକୁ କିପରି ପାଣି ଯାଇପାରିବ, ସେ ଦିଗରେ ଉଦ୍ୟମ କରୁନାହିଁ। ରବି ବର୍ମା ନାଳ ସଫା କରିବା ଲାଗି ବିଭାଗକୁ ବାରମ୍ବାର ସଂଘ ତରଫରୁ ଅନୁରୋଧ କରାଯାଇଥିଲେ ବି ବିଭାଗ ନୀରବ ରହିଛି। ସେହିପରି ପେଦାମାଡ଼ି ନିକଟରେ ଥିବା ମୂଳପେଟା ଜୋରିରେ ଏକ ଚିରସ୍ରୋତା ପ୍ରାକୃତିକ ଝରଣା ରହିଛି ଓ ସେ ଝରଣାଟି ପାଣି ନଦୀରେ ମିଶି ଯାଉଛି। ରଇତ ସଂଘର ଏକ ଟିମ୍ ସେଠାକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଶାସନକୁ ମୂଳପେଟା ଜୋରିରେ ଏକ ଡ୍ୟାମ୍ ଓ କେନାଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସବୁଆଡ଼ୁ ନିରାଶ ହୋଇ କ୍ଷୁବ୍ଧ ହୋଇଛନ୍ତି। ବିଶେଷ କରି ତଳି ପଡ଼ିଯିବା ସେମାନଙ୍କୁ ଖୁବ୍ ବାଧିଛି। ଯଦି ଜଳସେଚନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାନଯାଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ଛାଡ଼ି ଅନ୍ୟ ବିକଳ୍ପ ନାହିଁ ବୋଲି ମତ ପ୍ରକାଶ ପାଇଛି।
ମୁଁ କାଶୀନଗର ରଇତ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆପଣ କ'ଣ ଚାହୁଁଛନ୍ତି? ବର୍ଷା ଅଭାବ, ବର୍ତ୍ତମାନ ଚାଷବାସ ଆପଣଙ୍କର କ'ଣ ଅସୁବିଧା ଅଛି ନା ଅସୁବିଧା କ'ଣ ହେଉଛି?
ସବୁ ଅସୁବିଧା ଆଜ୍ଞା। ଆମର ସବୁ ତଳି ସବୁ ପୋଡ଼ିଗଲା ଆଜ୍ଞା। ସେ ମେଗା ପ୍ରୋଜେକ୍ଟଟା ଫେଲୁଅର୍ ହେଇଗଲା ଆଜ୍ଞା। ସେଟା ଥିଲେ ଆମକୁ ଟିକେ ସୁବିଧା ପାଇଥାନ୍ତା ଆଜ୍ଞା। ଆମର ଲିଫ୍ଟ ଇରିଗେସନ୍ ହେଉ, ମାଇନର ଇରିଗେସନ୍ ହେଉ, ଇରିଗେସନ୍ ହେଉ, ଆଙ୍କର କାର କଷ୍ଟ ଉପରେ ଡିପାର୍ଟମେଣ୍ଟ ଇଣ୍ଟରେଷ୍ଟ କିଛି ନାହିଁ ଆଜ୍ଞା। ତଳି ପଡ଼ିଗଲା, ଆମେ ଏଥର ମରିବା ସିନା, ଆଉ ଏଇଠି ଆମେ ବଞ୍ଚିବା କିଛି ନାହିଁ। ଚାଷୀ ସବୁ ମରିଯିବ ଆଜ୍ଞା, ସମସ୍ତଙ୍କର ଲସ୍ ଆଜ୍ଞା। ଆମର କୃଷ୍ଣସାଗର ଗୋଟେ ଅଛି ଆଜ୍ଞା। ସେଟା ମାଟି ଖୋଲିକି ସେଟା ଭଲ ତିଆରି କରିକି କଲେ ସେଟା ଟୁରିଜିମ୍ ଏବେ ପାଣି ବି ଆସିବ। ଗଭର୍ଣ୍ଣମେଣ୍ଟରେ ଆକ୍ସନ୍ କିଛି ନାହିଁ, କାମ କିଛି ନାହିଁ, ଆମେ ସବୁ ବେକାର ବୁଲୁଛୁ ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ପ୍ରଶାସନ କହିବାକୁ ଚାହୁଁଛନ୍ତି?
ଆମକୁ ପାଣି ଦରକାର ଆଜ୍ଞା। ନଦୀରୁ ପାଣି ଅଛି ଆଜ୍ଞା। ସେ ମେଗା ପ୍ରୋଜେକ୍ଟ ଭଲ କରିକି ପାଣି ଦେଲେ ସୁବିଧା ଆଜ୍ଞା। ଲିଫ୍ଟ ଇରିଗେସନ୍ ଅଛି ଆଜ୍ଞା। ଲିଫ୍ଟ ଇରିଗେସନ୍ ସେଟା ଥିଲେ ଆଙ୍କେ ତ କି କିଛି କ୍ଲିନ୍ କରିନାହାନ୍ତି ଆଜ୍ଞା। ଆଙ୍କର ସେ କେନାଲ କିଛି କ୍ଲିନ୍ ହେଇନି। ଆମେ ତ କରିବା କିଛି ନାହିଁ ଆଜ୍ଞା।
ସେ କୋଉ ଡିପାର୍ଟମେଣ୍ଟର, ଏମ୍ଆଇ ନା କାହିଁର?
ଏମ୍ଆଇର ଚ୍ୟାନେଲ୍ କିଛି କ୍ଲିନ୍ ହେଇନି। ଲିଫ୍ଟ ଇରିଗେସନ୍ର ସେ ଆମର ନଦୀରେ ଅଛି ଯେ ସେଟା ଆଙ୍କର ବି କାମ କିଛି ହେଇନି। ମାଇନର ଇରିଗେସନ୍ ବୋଲେ ସେଟା ଶୋଇ ପଡ଼ିଛି। ମେଗା ଇରିଗେସନ୍ ବୋଲେ ମେଗା ଇରିଗେସନ୍ ଗୋଟେ
ହେଇନି। ତେଣୁକରି କାଶୀନଗର ଅଞ୍ଚଳ ଓ କାଶୀନଗର ବ୍ଲକ ସମସ୍ତ ଚାଷୀ ସଂଘ ଯେଉଁମାନଙ୍କର ଅଛନ୍ତି, ଡିମାଣ୍ଡ ବି ଅଛି। ଯେଉଁ ପରିମାଣରେ ବର୍ଷା ହେବା କଥା, ସେ ପରିମାଣରେ ବର୍ଷା ହେଇନି ଓ ଲିଫ୍ଟ ଇରିଗେସନର ଯାହା ସମସ୍ୟା ଥିଲା, ତା ପୂର୍ବରୁ ଡିମାଣ୍ଡ କରିବା ସତ୍ତ୍ୱେ କିଛି ଲିଫ୍ଟ ଇରିଗେସନ ଠିକ୍ କରିଛନ୍ତି। ଆଉ କେତେକ ଲିଫ୍ଟ ଇରିଗେସନ ମଧ୍ୟ ଚାଷୀ ଲିଫ୍ଟ ଇରିଗେସନ ଅଫିସ ପାରଳାଖେମୁଣ୍ଡି ଯାଇ ଯାଇ ହନ୍ତସନ୍ତ ହେଲେଣି, କିନ୍ତୁ ପ୍ରଶାସନ ସେଠି ଟିକେ ଅବହେଳିତ ଅଛି। ଓ ମେଗା ପ୍ରୋଜେକ୍ଟର ସମସ୍ୟା ବି ବହୁତ 4 ବର୍ଷ ହେଲା ଡିମାଣ୍ଡ ହେଉଛି, କିନ୍ତୁ ବର୍ତ୍ତମାନ ଆର୍ କେ ପୁର ପାଖରେ ଯେଉଁ ମେଗା ପ୍ରୋଜେକ୍ଟରେ ଚାଲିଛି, ତାହା କିଛି ଅଂଶ ପାଣି ସପ୍ଲାଏ ହେଉଛି, ଯାହାକି 40-50% ଚାଷୀ ସନ୍ତୋଷ ଭାବେ ଚାଷ କରୁଛନ୍ତି ଓ ଅନ୍ୟମାନେ ଯେଉଁ ପାଉନାହାନ୍ତି, ସେଟା ଦୁଃଖ ପ୍ରକଟ କରୁଛନ୍ତି। ତ ଆଉ ଯେଉଁ ପ୍ରକାର ବର୍ଷାର ପରିମାଣ କମିଯାଇଛି, ତେଣୁକରି ଗଜା ପୋଡ଼ି ଯେଉଁଟା ତଳି ପୋଡ଼ି ହେଉଛି ଓ ଚାଷର କିଛି ମଧ୍ୟ ଅଂଶ ଆରମ୍ଭ ହେଇନି। ତେଣୁକରି ପ୍ରଶାସନ ଆଉ ଟିକେ ଆଗ୍ରହ ପ୍ରକାଶ କରି ମେଗା ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ଅପ୍ ଟୁ ଡେଟ୍ କାମ କଲେ, ଯାହାକି ସାରା ଆର୍ କେ ପୁର ଓ କିଡ଼ିଙ୍ଗାର ଦୁଇଟି ଅଛି, ଏ ସମସ୍ତ ମେଗା ପ୍ରୋଜେକ୍ଟ ଚାଲିଲେ କିଛି ଅଂଶ
ସମୟରେ ଆମେ ଆନ୍ଦୋଳନ କରି ଆସିଛୁ। ବର୍ତ୍ତମାନ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି କାଶୀନଗରରେ ସୃଷ୍ଟି ହେବାକୁ ଯାଉଛି। ନଦୀରେ ପାଣି ଅଛି, କିନ୍ତୁ ଚାଷୀଙ୍କୁ ପାଣି ମିଳୁନି। ଏଠି ଯେଉଁ ଏମ୍ଆଇ ଡିପାର୍ଟମେଣ୍ଟ ଅଛନ୍ତି, ଏମାନଙ୍କର ଚାଷୀମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ଥିଲା ପରି ଆମେ ଅନୁଭବ କରୁନୁ। କାହିଁକି ନା ଯେତେବେଳେ ଗଲେ ବି ତାଙ୍କ ଅଫିସରେ କେହି ନଥାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ଏଠି ଯେଉଁ କୃଷ୍ଣସାଗର ଅଛି, ସେଇଟା ରଜା ରାଜୁଡ଼ା ସମୟରେ 100 ଏକର ଜମିରେ ସେଇଟା ଜଳସେଚନ ପାଇଁ ଖନନ କରାଯାଇଥିଲା ଏବଂ ଜଳସେଚନ ପାଇଁ ରଜା ରାଜୁଡ଼ା ଅମଳରେ ଖନନ କରାଯାଇଥିଲା ସିନା, ବର୍ତ୍ତମାନ ତାକୁ ସେ ଯେଉଁ ପର୍ପଜରେ କରାଯାଇଥିଲା, ସେ ପର୍ପଜରେ ସେ କୃଷ୍ଣସାଗର ଆଉ କାମ ଦେଉନି। କାହିଁକି ମୁଖ୍ୟତଃ ବର୍ତ୍ତମାନ କୃଷ୍ଣସାଗରରେ ପାଣି ନାହିଁ। ପାଣି ନଥିବାରୁ ପାଣି ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ କୃଷ୍ଣସାଗରର ପୁନଃ ଖନନ ଏବଂ ସେଠାରେ କେନାଲ ସଂଯୋଗ କରିକିରି ଚାଷୀମାନଙ୍କୁ ପାଣି ଯୋଗାଇବାର ଶୀଘ୍ର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ କଥା ହେଲା ଯେ ଆମେ ରଇତ ସଂଘ ତରଫରୁ ଗୋଟେ ପ୍ରପୋଜାଲ ଦେଇଥିଲୁ ପ୍ରଶାସନକୁ ଏବଂ ସରକାରଙ୍କୁ। ପେଦାମାଡ଼ି ପାଖରେ ଗୋଟେ ଜାଗା ଅଛି, ସେଟା କ'ଣ ମୂଲଜୋରି ପେଟା?
ମଲପେଟ ଜୋରି।
ମୋଲପେଟା ଜୋରି ବୋଲିକିରି ଗୋଟେ ଜାଗା ଅଛି। ସେଠି ଗୋଟେ ପ୍ରାକୃତିକ ଚିରସ୍ରୋତା ଝରଣା ଅଛି। ସେ ଝରଣାରେ ବହୁତ ପାଣି ଆସୁଛି, କିନ୍ତୁ ସେଇଟାକୁ ଆମେ ଇରିଗେସନ୍ ପର୍ପଜରେ ୟୁଜ୍ କରାଯାଇ ପାରୁନାହିଁ। କରାଯାଇପାରୁନି ଏଥିପାଇଁ, ସେଠି କୌଣସି ସୁବିଧା ନାହିଁ। ସେ ପାଣି ସବୁ ନଦୀରେ ମିଶିକିରି ନଷ୍ଟ ହେଉଛି। ତେଣୁ ସେ ମୁଲପେଟା ଜୋରିଠାରେ ଗୋଟେ ଡ୍ୟାମ୍ ଆଣ୍ଡ କେନାଲ କଲେ ସେଇଟା ସମଗ୍ର କାଶୀନଗର ଅଞ୍ଚଳକୁ, କେବଳ ପେଦାମାଡ଼ି ଅଞ୍ଚଳକୁ ନୁହଁ, କାଶୀନଗର ଏନ୍ଏସି ପର୍ଯ୍ୟନ୍ତ ବି
ପାଞ୍ଚଟା ପଞ୍ଚାୟତ କଭର କରିବ।
ପାଞ୍ଚଟା ପଞ୍ଚାୟତ କଭର କରିବ ସେଥିରେ ଯଦି ଡ୍ୟାମ୍ ଆଣ୍ଡ ଆନିକେଟ୍ କରାଯାଏ, ଆଉ ସରି, ଡ୍ୟାମ୍ ଆଣ୍ଡ କେନାଲ କରାଯାଏ। ତେଣୁ ଏ ସମ୍ପର୍କରେ ଆମେ ପ୍ରଶାସନ ଥ୍ରୁରେ ସରକାରଙ୍କୁ ଜଣେଇଥିଲୁ।
ତଳି ପକେଇଲୁ, ବୁଣିଲୁ, କରିଲୁ, ଆଉ ଏତେ ପର୍ଯ୍ୟନ୍ତ ବର୍ଷା ନାହିଁ। ମୋର ଅଛି ଗୋଟେ 4 ଏକର ଜମି, ଜାଣିଲ, କୌଣସି ପ୍ରକାର ପାଣି ମଧ୍ୟ ନାହିଁ, ବୋର ମଧ୍ୟ ନାହିଁ, କିଛି ହେଉନି, ଧାନ ଯାକ ମରିଯାଉଛି।
ହେଲେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିବେ ଏସବୁ ଇଏ ପାଇଁ?
ଆଉ ଚାରିପଟ ଧାନ ଗୋଟେ 10,000 ଖର୍ଚ୍ଚ ଅଛି।
ବର୍ତ୍ତମାନ ବର୍ଷା ନହେଲେ ଆଉ ଅସୁବିଧା ହେବ।
ଅସୁବିଧା ହେବ।
କ'ଣ ଚାହୁଁଛନ୍ତି ଆପଣ?
ସେଇଟା ପାଇଁ ଆପଣଙ୍କୁ ଡାକି ଆମେ ଇଏ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା କିଛି ସାହାଯ୍ୟ କରିବେ, ନହେଲେ ସାର ଫାର କ'ଣ ଦେବେ, କ'ଣ ଯଦି ବର୍ଷା ହେଲେ ବି ସୁଦ୍ଧା ତଳି ମରିଗଲେ ଆମେ କ'ଣ କରିବୁ? ତଳି ବଞ୍ଚିଥିଲେ କ'ଣ ହେଲେ କରିପାରିବୁ? ଟିକେ ଟିକେ ହେଲେ ହେଇପାରିବ। ତଳି ତ ମରିଯାଉଛି, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।